ନଥାଏ। ଗୋଟେ ନିଜର ଘର ଛୋଟ ହଉ ପଛେ ଭଲ ଘର ଗୋଟେ ଭୁବନେଶ୍ୱର ରହିବା ଦରକାର।
ନିହାତି।
ଆମେ ପୁଣି ଆଜି ଏଇ ଭିଡ଼ିଓରେ ସେମାନଙ୍କ ପାଇଁ, ସେ ଦର୍ଶକମାନଙ୍କ ପାଇଁ ଯାହାର ଗୋଟେ ଥାଏ ନା କି ଭୁବନେଶ୍ୱର ଗୋଟେ ଘର ଥାଉ ଆଜ୍ଞା, ତାଙ୍କମାନଙ୍କ ପାଇଁ ଗୋଟେ ମସ୍ତ ଘର ନେଇକି ଆସିଛୁ ଅଳ୍ପ ବଜେଟରେ, ଡେଫିନେଟଲି ଗୋଟେ ବେଷ୍ଟ ଘର, ବେଷ୍ଟ ଲୋକେସନରେ।
ଚାଲନ୍ତୁ ଆମେ ଦେଖିବା, ଗୋଟେ ଷ୍ଟୁଡ଼ିଓ ରୁମ୍ ଅଛି ଗ୍ରାଉଣ୍ଡ ଫ୍ଲୋରରେ, ଯେଉଁଟାକି ଆପଣ ଚାହିଁଲେ ବି ନେଇପାରିବେ। ଆସନ୍ତୁ, ଭିତରକୁ ଆସନ୍ତୁ। ଷ୍ଟାର୍ଟିଂରେ ବି ଏଇଠି ଗୋଟେ ଦିଆଯାଇଛି ମଟର ସୁଇଚ୍। ଏଇଠି ସବୁ ବୋରିଂ ସିଷ୍ଟମ୍ ଅଛି, ଅଟୋମେଟିକ୍ ହେଇଯିବ, ପାଣି ଆସିବ। କିନ୍ତୁ ଏଇଟା ବହୁତ ଗୋଟେ ସ୍ପେସିୟସ୍ ଅଛି, ଯେଉଁଟାକି ଆପଣ ଗୋଟେ ଡବଲ୍ ବେଡ଼୍ ବି ଏଠି ଦୁଇଟା ବି ଚାହିଁଲେ ପକେଇ ପାରିବେ। ରୁମ୍ ସାଇଜ୍ ବି ବଡ଼ ଅଛି। ଏଠି ଆରାମସେ ଦୁଇ ଜଣ ଲୋକ, ଗୋଟେ ଛୋଟ ଫ୍ୟାମିଲି ବି ଚଳିପାରିବେ।
ଆଉ ଫର୍ନିଶ ବି ଅଛି, ଝରକା ବି ଅଛି, ଭେଣ୍ଟିଲେସନ ଭଲ ଅଛି,
ହଁ, ଫର୍ନିସ୍ ବି ଅଛି। ଦେଖନ୍ତୁ, ଏଇଠି ଦୁଇଟା ୱିଣ୍ଡୋ ଅଛି। ଏପଟେ ମସ୍ତ ଅଛି, ଦେଖନ୍ତୁ, ଭେଣ୍ଟିଲେସନ୍ ବଢ଼ିଆ ହେଉଛି, ବଢ଼ିଆ ପବନ ଆସୁଛି ଏଇଠୁ। ଆଉ ଏଇଟା ଦେଖନ୍ତୁ, କବର୍ଡ଼ ବି। ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ କ୍ୟାମେରାରେ ଦେଖନ୍ତୁ ଭିତରେ। କବର୍ଡ଼ ବି ପୁରା ନୂଆ କବର୍ଡ଼ ଲାଗିଛି। ଏ କବର୍ଡ଼ ବି ଆପଣ ଯଦି ତିଆରି କରିବେ, ଗୋଟେ 12-15 ହଜାର ଟଙ୍କା ପଡ଼ୁଛି, ମିନିମମ୍ 10,000 ତ ପଡ଼ୁଛି ଏଇଟା। ତ ଚାଲନ୍ତୁ ଦେଖିବା କିଚେନ୍।
ଭଲ କିଚେନ ବି ଅଛି ଆମର, ବାଥରୁମ ଭଲ।
ଏଇଟା ବାଥରୁମ୍ ବି ଅଛି, କମୋଡ଼ ଅଛି, ଭଲ ଅଛି, ମାର୍ବଲ ଫାର୍ବଲ ଟାଇଲ୍ସ ଫାଇଲ୍ସ ପଡ଼ିଛି। ଆଉ ଗୋଟେ ଡୋର୍ ବି ଲଗେଇ ଦିଆହବ ଏକ୍ସଟ୍ରା ଭଲ ଡୋର୍ ଗୋଟେ। ଏଇଟା ବି ହାତ ଧୋଇବା ପାଇଁ, ପାଣି ଆସିନି। ଏଇଟା ଗୋଟେ ଛୋଟ କିଚେନଟା, ଛୋଟ କିଚେନ କିନ୍ତୁ ଭଲ। ଛୋଟ ହେଲେ ବି ବହୁତ ଭଲ ଅଛି, ଦି ଜଣ ଲୋକ ପାଇଁ ଆରାମସେ ଚାଲିପାରିବେ। ମାତ୍ର ପ୍ରାଇସଟା ବି ଆପଣ ଲାଷ୍ଟକୁ କହିବି, ଆଗେ କହିଦେଲେ ତ ଭିଡ଼ିଓ ସରିଯିବ।
ଆଉ ଦିଟା ଘର ଖାଲି ଅଛି, ସେଟା ଆମେ ଦେଖିକି ଆସିବା।
ଚାଲନ୍ତୁ, ଉପରେ ଚାଲନ୍ତୁ। ଗୋଟେ ଅଛି 2 BHK, ଗୋଟେ 1 BHK। ବହୁତ ଲିମିଟେଡ଼ ଅଛି, ଯଦି ଆପଣ ଦରକାର ଇମିଡ଼ିଏଟ୍ ଆସନ୍ତୁ। ଫାର୍ଷ୍ଟ ଫ୍ଲୋରରେ ଚାଲନ୍ତୁ, ଏଇଠି ଦେଖିବା, ଗୋଟେ 1 BHK ଅଛି, 2 BHK ଅଛି। ଆଉ ସେମ୍ ସିଷ୍ଟମରେ ଏଠି ଅଛି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଅଛି।
ଚାଲନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟେ ଘର ଦେଖିବା, ଯୋଉ ହେଉଛି 2 BHK ଘର। ଆସନ୍ତୁ ଦେଖିବା। ପ୍ରଥମ ଆମେ କହିବା ଏଇଟା ଗୋଟେ କହିପାରିବା ହଲ୍ କିମ୍ବା କିଚେନ୍ ଡାଇନିଂ ହଲ୍ କହିପାରିବା ଏଇଟା ଆମର, କାହିଁକି ଏଠି ଆମର କିଚେନ୍ ବି ଅଛି। ତ ଏଇଠି ଆମର ଡାଇନିଂ ହଲ୍ ପ୍ଲସ୍ ହଲ୍ କହିହେବ। ପ୍ଲସ୍ ଏଇଠି ବି ଦେଖନ୍ତୁ, ଦୁଇଟା ବଡ଼ ବଡ଼ ୱିଣ୍ଡୋ ଦିଆହେଇଛି ବଢ଼ିଆ ଭେଣ୍ଟିଲେସନ୍ ପାଇଁ। ସେ ଦେଖିପାରୁଛନ୍ତି, ଚନ୍ଦନ ଠିଆ ହେଇଛନ୍ତି ସେ ୱିଣ୍ଡୋ ପାଖରେ।
ଦେଖନ୍ତୁ, ଏଇଠି ଗୋଟେ ରାସ୍ତା ଅଛି, ମାନେ ଏଇଟା କର୍ଣ୍ଣର ପ୍ଲଟ୍ଟା, ଆପଣ ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ ରହିବ। ଏପଟା ରହୁଛି ଫ୍ରଣ୍ଟ ଫେସିଂ, ଯେଉଁଟାକି ଆମର ଗେଟ୍ ଲାଗିଥିଲା ତଳେ। ଦେଖନ୍ତୁ, ଏପଟା ଫ୍ରଣ୍ଟ, ଏପଟେ ଗୋଟେ ରାସ୍ତା ଥିଲା ସାଇଡ଼୍ରେ, ତେଣୁକରି ଏଇଟା କର୍ଣ୍ଣର ପ୍ଲଟ୍। କର୍ଣ୍ଣର ପ୍ଲଟ୍ ମାନେ ଆପଣ ଭେଣ୍ଟିଲେସନ୍, ଏଇଟା ଡାଇନିଂ କରନ୍ତୁ କିମ୍ବା ଆପଣ ବେଡ଼ରୁମ୍ କରନ୍ତୁ, ଯାହା ବି ଚାହିଁବେ ଆପଣ କରିପାରିବେ। ଏଇଟା ଯେମିତି ତଳେ ଆପଣ ଦେଖିଲେ ଷ୍ଟୁଡ଼ିଓ ରୁମ୍ ଯେମିତି, ଏଠି ସେମ୍ କିଚେନଟା ସେମ୍ ଅଛି। ତ ଚାଲନ୍ତୁ ସେକେଣ୍ଡ ରୁମ୍।
ଆସନ୍ତୁ ଯିବା।
ଦେଖନ୍ତୁ, ଆପଣ ଦେଖିଲେ ଫାଷ୍ଟ ଡାଇନିଂଟା, ସେଇଟା ଚାହିଁଲେ ବେଡ଼ରୁମ୍ ବି କରିପାରିବେ। ଏଇଠି ବି ଆଉ ଗୋଟେ ଦେଖନ୍ତୁ ଡୋର୍ ବି ଦିଆହେଇଛି। ଆପଣ ଏଠୁ ଚାହିଁଲେ ଗୋଟେ ଡୋର୍ ବି କ୍ଲୋଜ୍ ବି କରିଦେଇପାରିବେ, ଆଇଦର ଆପଣ ଥିଲେ ବି କିଛି ଅସୁବିଧା ନାହିଁ। ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଟା ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ ବି ସେମ୍ ସାଇଜ୍ର ଅଛି। ଏଠି କେବଳ କିଚେନ୍ ନାହିଁ, ଓନ୍ଲି ଆପଣଙ୍କୁ ଅଛି ଟଏଲେଟଟା ଅଛି। ଟଏଲେଟ୍ ବି କମୋଡ଼ ଅଛି, ଯେମିତି ତଳେ ଆମେ ଦେଖେଇଥିଲୁ ଆପଣଙ୍କୁ। ଆଉ ଏଇଠି ଗୋଟେ ୱିଣ୍ଡୋ ଅଛି, ଯେଉଁଟାକି ଏପଟେ ବି ଆପଣ ଘର ବି ଆଉ ହେବାର ନାହିଁ, ଯେହେତୁ ରାସ୍ତା ଅଛି। ଆପଣଙ୍କୁ ସବୁବେଳେ ସନଲାଇଟ୍ ପାସ୍ କରିବ, ଏୟାର ବି ପାସ୍ କରିବ, ଭେଣ୍ଟିଲେସନ୍ ପାଇଁ ବହୁତ ଭଲ ହେବ। ଏଠି ବି ଗୋଟେ କବର୍ଡ଼ ଦିଆହେଇଛି। ଚାଲନ୍ତୁ, କବର୍ଡ଼ ତ ଦେଖେଇଥିଲି ଆପଣଙ୍କୁ। ଆଉ ଚାଲନ୍ତୁ, ଏଇଟା ଥାର୍ଡ଼ ରୁମ୍, ମାନେ ସେକେଣ୍ଡ, ମାନେ 2 BHKରେ ଆପଣ ତିନିଟା ବେଡ଼ରୁମ୍ ଯଦି ଚାହିଁବେ ବି ୟୁଜ୍ କରିପାରିବେ। ଏଠି ଆରାମସେ ପାଞ୍ଚଟା ଛଅଟା ଲୋକ ଆରାମସେ ଚଳିପାରିବେ ଏ ଘରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଦିଆହେଇଛି ଆପଣଙ୍କର ଟଏଲେଟ୍ ଅଛି। ମାନେ 2 BHK ନେଲେ ଆପଣ ଦୁଇଟା ଟଏଲେଟ୍ ପାଉଛନ୍ତି, ଗୋଟେ କିଚେନ୍ ପାଉଛନ୍ତି। ଏଇଟା ବି ଏଇଠି ଦୁଇଟା ୱିଣ୍ଡୋ ପାଉଛନ୍ତି। ଏଇଠି ବି ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ ଅଛି। ଆଉ ଗୋଟେ କବର୍ଡ଼ ବି ପାଉଛନ୍ତି, ଯେଉଁଟାକି ଆପଣ ଡ୍ରେସ୍ ପତ୍ର ଯାହା ବି ରଖିପାରିବେ। ଆଉ ଏପଟେ ଦେଖନ୍ତୁ, ଏଇଟା ବି ଯଦି ଆପଣ ଗୋଟେ ଚାହିଁବେ ଗୋଟେ ଛୋଟ ପୂଜା ଘର ବନେଇ ପାରିବେ। ଏଇଟା ଚାହିଁଲେ ଆପଣ ଉଠେଇ ଦେଇପାରିବେ, କିମ୍ବା ଆପଣ ବି ଯଦି ଚାହିଁବେ ଏଇଟା ରଖିପାରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛାରେ ଆମେ ବି ଏଇଟା ଆଉଥରେ ଟିକେ ରିମୋଡ଼ିଫାଇ ବି କରିଦେବୁ। ତ ଚାଲନ୍ତୁ, 2 BHK ସରିଗଲା ନା କ'ଣ ଗୁଡୁ ସାର୍?
ଏବେ ଯିବା ଲାଷ୍ଟ ଯୋଉ ଘର ଖାଲି ଅଛି, 1 BHK।
ତମକୁ କେମିତି ଲାଗୁଛି ଆକ୍ଚୁଆଲି ଗୁଡୁ ସାର୍, ଘର 2 BHK ଗୋଟେ କେମିତି ଲାଗୁଛି ସତରେ ପର୍ସନାଲି ଟିକେ କହିବେ।
ସତରେ କହୁଛି, ଦେଖନ୍ତୁ, 2 BHK ନା ଲୋକ ଘର କରନ୍ତି, ବଟ୍ ଏତେ ଭେଣ୍ଟିଲେଟେଡ୍ ଘର କୋଉଠି ମିଳିବା ବହୁତ କଷ୍ଟ, ଓ ଏ ପ୍ରାଇସ୍। ବର୍ତ୍ତମାନ ଆମେ ଆସିଛୁ ସେକେଣ୍ଡ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋର ତ ଦେଖାହେଲା 2 BHK, ଚନ୍ଦନ ସାର୍ ବହୁତ ଭଲସେ ଏକ୍ସପ୍ଲେନ୍ କଲେ। ଏଇଟା ବି ଚାଲୁ ମାନେ ଟିକେ ଏଣ୍ଟ୍ରି କଲୁ। ଏଇଟା ବି ଟୋଟାଲ ସେମ୍ ରୁମ୍ ଅଛି, ସେମ୍ ସାଇଜେସ୍, କିଛି ଡିଫରେନ୍ସ ନାହିଁ। ଖାଲି 2 BHK ତିନିଟା ରୁମ୍ ଥିଲା, ଏଠି ଦୁଇଟା ରୁମ୍ ଅଛି। ଏଇଟା ଆମର ମେନ୍ ହଲ୍ ରହିଲା, ଏଇଟା ଆମର ମେନ୍ କିଚେନ୍ ରହିଲା, ବୁଝିପାରିଲେ? ଆଉ ଏଇଟା ଆମର ସେକେଣ୍ଡ ରୁମ୍, ଯୋଉଟା ଅଛି master bedroom attach kitchen, master bedroom attach bathroom। ଏଇଟା ବି ସେ ସେମ୍ ରୁମ୍ ସାଇଜ୍, ଆପଣ ତାକୁ ବି ବେଡରୁମ୍ ୟୁଜ୍ କରିବେ ଆଉ ଏଇଟା ବି ବେଡରୁମ୍ ୟୁଜ୍ କରିପାରିବେ।
ବର୍ତ୍ତମାନ ଆମେ ସବୁ ଘର ଦେଖିଲୁ, ଷ୍ଟୁଡ଼ିଓ ରୁମ୍ ଦେଖିଲୁ, 1 BHK ଦେଖିଲୁ, 2 BHK ଦେଖିଲୁ। ବର୍ତ୍ତମାନ ସବୁଠୁ ମେନ୍ ଜିନିଷ ଆମେ ଯେଉଁ କହୁଛୁ ଅଳ୍ପ ବଜେଟ୍ରେ ମସ୍ତ ଘର, ମୋର ଚନ୍ଦନ ସାର୍ କହିବେ ବଜେଟ୍ କେତେ କହିଲେ, କେତେ ବଜେଟ୍ ହେଲା?
ଦେଖନ୍ତୁ, ସବୁ ତ ଦେଖେଇଦେଲୁ, ବହୁତ ଲିମିଟେଡ଼ ଅଛି ଘର। ଗୋଟେ 1 BHK ଅଛି, ଗୋଟେ 2 BHK ଅଛି, ଷ୍ଟୁଡ଼ିଓ ରୁମ୍ ବି ଗୋଟେ ଅଛି, ବେଶୀ ନାହିଁ। ଅଲରେଡ଼ି ସବୁ ସୋଲ୍ଡ ଆଉଟ୍ ହେଇଗଲାଣି। ତେଣୁକରି ୟାର ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି। 1 BHKଟା ମାତ୍ର 27 ଲକ୍ଷ। 1 BHK ଜାଣିପାରିଲେ, ଯେଉଁଟା ସେକେଣ୍ଡ ଫ୍ଲୋରରେ ଆମେ ଦେଖେଇଲୁ। ଆଉ ତଳେ ଯେଉଁ ଷ୍ଟୁଡ଼ିଓ ରୁମ୍ଟା ଦେଖିଲୁ, ମାତ୍ର 15 ଲକ୍ଷ। କେଉଁଠି ସାର୍?
ଏତେ କମ୍?
ଏତେ କମ୍ରେ, 15 ଲକ୍ଷରେ ମାତ୍ର ଆପଣ ପାଉଛନ୍ତି। ଏରିଆରେ ଗୋଟେ ଯଦି ଜାଗା ନେବେ, 40 ଲକ୍ଷ ମିନିମମ୍ 1200 ସ୍କୋୟାର ଫୁଟକୁ।
2 BHK କେତେ? 2 BHK?
2 BHK ମାତ୍ର 38 ଲାକ୍ସ। ତେଣୁକରି ଆଉ ଲେଟ୍ କରନ୍ତୁନି, ଏତେ କମ୍ ଟଙ୍କାରେ ଆପଣ ପାଉଛନ୍ତି। ଏଠି ଯଦି ଚାହିଁବେ, ଆପଣ କହିବେ ଲୋନ୍ ହେଇପାରିବ, ଲୋନ୍ ନାହିଁ। ଯଦି ହେବ ଗୋଟେ ଆଧାର ବ୍ୟାଙ୍କ ଆଉ ୟୁଅର୍ ବ୍ୟାଙ୍କରେ 50% ଲୋନ୍ କରେଇହେବ, ସେଇଟା ବି ଆମେ କ୍ଲିୟରରେ କହିଦେଉଛୁ।
ତ ଚନ୍ଦନ ସାର୍ ଅଲରେଡ଼ି ଆମ ପ୍ରାଇସ୍ କହିଲେ 15 ଲକ୍ଷ, 27 ଲକ୍ଷ, 38 ଲକ୍ଷ, ବେଶୀ ନାହିଁ। ସେଥିପାଇଁ ଜମା ୱେଟ୍ କରନ୍ତୁନି, ଇମିଡ଼ିଏଟ୍ ଏଇ ଲିମିଟେଡ଼ ଘର, ଆଉ ବେଶୀ ଖାଲି ନାହିଁ। କ'ଣ ଦରକାର କରିବା ପାଇଁ?
ଯଦି ଦରକାର ଇମିଡ଼ିଏଟ୍ କଲ୍ କରନ୍ତୁ ଆଉ ଡାଇରେକ୍ଟ ଆସନ୍ତୁ ଭିଜିଟ୍ ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କରିବେ?
ଭିଡ଼ିଓ ଟିକେ ସେୟାର କରିଦେବେ, ଆଉ ଗୋଟେ ଜିନିଷ ଲାଇକ୍ ବଟନ୍ ଟିକେ ଦବେଇ ବି ଦେବେ, ଆଉ ସବସ୍କ୍ରାଇବ୍ ଆପଣ କରିଥିବେ ନିଶ୍ଚିତ, ଆମେ ଜାଣିଛୁ।
ଲାଇକ୍ଟା ସିଓର କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ଆଣିବୁ, ଜାଗା ଆଣିବୁ ଆପଣମାନଙ୍କ ପାଇଁ। ବହୁତ ବଡ଼ ଆମେ ଅଛୁ, ଆପଣ ଖାଲି ଗୋଟେ ଲାଇକ୍ କରନ୍ତୁ, ଆଉ କିଛି ଦରକାର ନାହିଁ।
ହଉ, ସବୁଠୁ କହିଲେ ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ, ପ୍ଲସ୍ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ବେଲ୍ ବଟନ୍ କ'ଣ କରିବେ?
ଟାଇମ୍ କରି ବଜେଇଦେବେ।
ସେଥିପାଇଁ ରହିଲୁ ଆଜ୍ଞା।
ଜୟ
ଜୟ ଜଗନ୍ନାଥ।